ନମସ୍କାର, ଆର୍ଜେଡି ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବେଆଇନ ୫ ମହଲା କୋଠା ଭାଙ୍ଗିବାକୁ ପୌର ପରିଷଦର ନୋଟିସ। ରାୟଗଡ଼ା ତହସିଲ ଅନ୍ତର୍ଗତ ସଦର ମହକୁମା ସ୍ଥିତ ଖାତା ନମ୍ବର 50/8127 ଅନ୍ତର୍ଗତ ପ୍ଲଟ୍ ନମ୍ବର 126/1/980/7163ରେ ରେସିଡେନ୍ସିଆଲ ବ୍ୟବହାର ପାଇଁ ଅନୁମୋଦନ ମିଳିଥିବା ବେଳେ ସେଠାରେ ବେଆଇନ ଭାବରେ ୫ ମହଲା ବିଶିଷ୍ଟ କମର୍ସିଆଲ କମ୍ପ୍ଲେକ୍ସ ନିର୍ମାଣ ନେଇ ଗତ 15 ତାରିଖରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୌର ପରିଷଦ। ଗୁରୁବାର ସନ୍ଧ୍ୟାରେ ପୌର ପରିଷଦ ପକ୍ଷରୁ କର୍ମଚାରୀ ଚନ୍ଦ୍ରଶେଖର ରଥ ଓ ଅନ୍ୟମାନେ ଆସି ଉକ୍ତ ଦୁଇ କୋଠା ମାଲିକ ରାଜେନ୍ଦ୍ର କୁମାର ସାହୁଙ୍କ ପତ୍ନୀ ଉମା ମାହେଶ୍ୱରୀ ସାହୁ ଓ ସୀମାଞ୍ଚଳ ସାହୁଙ୍କ ପତ୍ନୀ ସ୍ୱାଗତିକା ସାହୁ ମାଲିକଙ୍କ ନାମରେ ପୌର ପରିଷଦ ପକ୍ଷରୁ ଚିଠି ନମ୍ବର 4051ରେ ବେଆଇନ କୋଠା ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇ ଉକ୍ତ କୋଠାରେ ନୋଟିସ୍ ଲଗାଯାଇଛି। ଏନେଇ ପୌର ନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ 1950 ଅନ୍ତର୍ଗତ ଧାରା 254 ଅନୁଯାୟୀ ଏହା ବେନିୟମ, ତେଣୁ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି କହିଛନ୍ତି। ଯଦି ଆସନ୍ତା 7 ଦିନ ମଧ୍ୟରେ କୋଠା ମାଲିକ ଏହି ନୋଟିସ୍ ପ୍ରକାରେ କୋଠାର ଅଧିକ ମହଲା ନ ଭାଙ୍ଗନ୍ତି, ତେବେ ପୌର ପରିଷଦ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ସୌମ୍ୟ ମିଶ୍ର। ତେବେ ରାୟଗଡ଼ା ପୌର ପରିଷଦର ଏହିଭଳି ବେଆଇନ କୋଠା ନିର୍ମାଣ ଯୋଗୁଁ ପାର୍କିଂ ବ୍ୟବସ୍ଥା ନ ରହିବାରୁ ଟ୍ରାଫିକ୍ ସମସ୍ୟାରେ ଲୋକେ ହଇରାଣ ହେଉଛନ୍ତି। ତେଣୁ ପୌର ପ୍ରଶାସନ ଏହିଭଳି ପଦକ୍ଷେପ ନେଇ ଏହାର ନିରାକରଣ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି।